ହେଲାନ ଖାଇବାର୍ କେ ନାଇଁ ପାଉଛୁ। ହେଲେ କିଏ ଶୁଣବାର୍ ନାଇଁ ଆମର୍ କଥା। ଆମର୍ ପରିବାର, ଆମର୍ ପୁଅ ନାଇଁ, ଘଟା ନାଇଁ, କିଏ ନାଇଁ। ଆମର୍ ଆଗକେ ଦେଖିଲେ ନାଇଁ କି ପଛକେ ଦେଖିଲେ ନାଇଁ, ଇଠି ଚଲୁଛୁ। ଆର୍ ଆମର୍ ସୁବିଧା କର।
ତ କାହିଁ ଆଇଛ ଏଇଟା?
ଆମେ ପଇସା ଲାଗି 3 ମାସ ହେଲାନ ନାଇଁ ପାଇବା। 3 ମାସ ହେଲାନ ଆମେ କେନ୍ତା ଚଲମୁ? ଆମର କିଏ ନାଇଁ।
ତ ଦାବି କାଣା?
ଆମର ପଇସା ଦାବି।
ଆଗରୁ କେନ୍ତା ପାଉଥିଲ, ଇହାଦେ କେନ୍ତା ନାଇଁ ମିଲବା?
ନବୀନ ଥିଲା ଯେ 14-15 ତାରିଖ ସେ ପାଉଥିଲୁ, ତାହାକେ ଅଲଗାଇ କରି ଏଇଟା ଆମକୁ ପାଲହା ଦେଇକରି ରଖିଛ।
ଆଜି ହେଲା 3 ମାସ ପର୍ଯ୍ୟନ୍ତ ଭତ୍ତା ଭତ୍ତି କିଛି ମିଳି ନାହିଁ। ଆଉ ଔଷଧପତ୍ର ଖାଇବାର୍ ଲାଗି ଆମେ ଦୁଇ ପଇସା କୌଣସି ଜାଗାରେ ପାଇବାର୍ ବି ନାହିଁ ଆର୍ କିଛି ନାହିଁ। ବୋଇଲେ ମୋର ଏଛେନ୍ ହେଉଛି 4-5 ବରଷ ହେଲାନ, ପ୍ରତିଦିନ ମୋତେ ଏସିଡ଼୍ ଲାଗି ଔଷଧ ଖାଇବାକୁ ପଡ଼ୁଛି। ଦୁଇ ପଇସା ହାତରେ ନାଇଁନ, କାଣା କର୍ମି? ସେଥିର୍ଲାଗି ବୋଲିକରି ପ୍ରଭୁ ସେ ସରକାରକେ ଆମେ ଜଣାବାର୍ ଲାଗି, ଆମର୍ ଦୁଃଖ ଚିହ୍ନବାର୍ ଲାଗି ଆମେ ଆଇଛୁଁ ପାସ୍କେ।
ବାର୍ଦ୍ଧକ୍ୟ ଭତ୍ତା ହେଲେ ଯେତେ ଅଛନ୍ତି ସମସ୍ତେ ଏକର ଆଜି ହାହାକାର ହେଇ ଉଠନ୍ତି, କାହିଁକି ଆମର ଭତ୍ତା ଦେଉନାହାନ୍ତି? ଆମେ କେନ୍ କାରଣରୁ କେନ୍ ଭୁଲ ହେଲା ଆମର ଦେଉନା? ଏଇ 2 ମାସ ହେଲାନ ଆମେ ନାଇଁ, 2 ମାସ ହେଇକିରି 3 ନମ୍ବର ମାସ ଚଲୁଛି। ଆମେ ଆଜି ଭତ୍ତା ପାଉନାହାନ୍ତି କାହିଁକି, କେଉଁ କାରଣରୁ? ଆମେ ଜଣାବାର୍ ଲାଗି ଆସିଥିଲୁ NAC officer. NAC ଅଫିସରକୁ ଯେ ସେ NAC officer କହିଲେ 2-3 ଦିନ ଭିତରେ ପଡ଼ିଯିବା। ଏ ପ୍ରବୋଧନ ବାକ୍ୟ କେତେ ଦିନ ଆମେ ସମ୍ଭଲାମୁ? ଆମେ ଏ ସବୁ ଯାକର ଦେଖିକରି ଆମେ ଆଜି ସବୁ ଆଜି NAC ଅଫିସରେ ଆଜି ଆମେ ଆସିକରି ଧାରଣା ଦେଉଛୁ ଯେ ଆପଣମାନେ କେବେ ଦେବେ, କାଣା କରିବେ, ଆମକୁ ଟିକେ ସୂଚନା ଦିଆଯିବାର କଥା।
ତ କେମିତି ଚଲୁଛ ଭତ୍ତା?
ଆମେ କେମିତି ଚଲୁଛୁ ଆଜ୍ଞା? କିଏ କାହାର ପୁଅ ପଚରୁଛେ, କାହାର ବହର ପଚରାବାର ନାହିଁ। ଏନ୍ତା ଅବସ୍ଥାରେ ଆମେ ନିଜେ ସେଇ ଭତ୍ତାରେ, ଆମେ ସେଇ ଭତ୍ତାରେ ଆଜ୍ଞା ଆମେ ଚଲବାର୍ ଲାଗି ଚଲୁଛୁ। ଆମେ ସେଥିପାଇଁ ଆମ ସରକାରକୁ ଜଣାଇ ଦେଉଛୁ ଯେ ଆମର ଭତ୍ତା କେବେ ମିଳିବ।
ତାଙ୍କର ଯେଉଁ ଆଗ ଯେଉଁ ଦରଖାସ୍ତ ଦେଇଥିଲେ, ସେ କ୍ରମେ ଆଜି ଧାରଣାରେ ବସିଥିଲେ। ଆସିଲା ପରେ ମୁଁ ତାଙ୍କୁ ବୁଝେଇଛି ବି। ମୁଁ ଡିଷ୍ଟ୍ରିକ୍ଟ ଅଫିସ୍ ଯାଇଥିଲି। ଡିଷ୍ଟ୍ରିକ୍ଟ ଅଫିସରେ DSSO ତାଙ୍କର କହିବା ଅନୁସାରେ ସେ ଉପରିସ୍ଥ କର୍ମଚାରୀଙ୍କୁ ବୁଝି ତାଙ୍କର ଯେମିତି ସମସ୍ୟାର ସମାଧାନ ହେଇପାରିବ ସେ ବିଷୟରେ ଅବଗତ କରିଥିଲେ। ମୁଁ ବି ତାଙ୍କୁ ଜଣେଇଛି, ଯେଉଁଟା ଆମର ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଅଛନ୍ତି ପେନ୍ସନ୍ ଭୋଗୀ ଏବଂ ଯେଉଁମାନେ ବିଧବା ପେନ୍ସନ୍ ଭୋଗୀ ଅଛନ୍ତି, ସେମାନଙ୍କର ଅଲରେଡ଼ି ପ୍ରୋସେସ୍ ହେଇଗଲାଣି ଏବଂ ଯେଉଁମାନେ ଶାରୀରିକ ଅକ୍ଷମ ତାଙ୍କର ଟିକେ ସମୟ ଲାଗିବ। ସେଇ ଜିନିଷଟା ଆମର DSSO ଆମକୁ ଜଣେଇଲେ। ମୁଁ ତାଙ୍କୁ ସେଇ ଯେଉଁ ଧାରଣାରେ ବସିଥିଲେ ଯେଉଁ ବୃଦ୍ଧ ବୃଦ୍ଧା, ମୁଁ ସେଇ ଜିନିଷଟା ତାଙ୍କୁ ବି ଜଣେଇଛି ଏବଂ ସେମାନେ ସେଇ ଜିନିଷ ଅବଗତ ବି ହେଇଛନ୍ତି।
Dreams University for best academy and placement. Padmini Care Hospital for best healthcare.